ଯେଉଁ ରିଜର୍ଭେସନର ବ୍ୟବସ୍ଥା ଅଛି ଏମବିବିଏସ୍ରେ ସିଟ୍ ଗୁଡ଼ିକ, ସେଥିରେ ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ 20% ରିଜର୍ଭେସନ୍, EWS ବା ଜେନେରାଲ କାଟାଗୋରୀରୁ ରହିଛି 10% ରିଜର୍ଭେସନ୍, ଆଉ ଯେଉଁ 70% ସିଟ୍ ରହିଲା, ସେ ସିଟ୍ ଜେନେରାଲ ପୁଲକୁ ଯାଉଛି। ଅର୍ଥାତ୍ ଯେଉଁମାନେ କମ୍ପିଟିସନରେ ପାଇବେ ସେ 70% ସିଟ୍କୁ, ସେମାନେ ପ୍ରାୟ ସେମାନଙ୍କ ଭିତରୁ ସିଲେକ୍ସନ୍ ହେବ। ଟୋଟାଲ ସିଟ୍ର ସଂଖ୍ୟା ଆମ ରାଜ୍ୟରେ ହେଉଛି 2525 ସିଟ୍। ତା ଭିତରୁ ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଯେଉଁଟା ଅଟୋନମସ୍ ଡିମ୍ଡ ୟୁନିଭର୍ସିଟି, ସେମାନଙ୍କ ପାଇଁ ସେମାନେ ତାଙ୍କ ବ୍ୟବସ୍ଥା ହିସାବରେ MBBS admission କରେଇବେ। ତା ବାହାରେ ଓଡ଼ିଶା ସରକାରଙ୍କ ପାଖରେ ରହୁଛି 1180 79 ସିଟ୍, 1179 ସିଟ୍। ତାମାନେ ଯେଉଁମାନେ କୋଚିଂ ଆଭେଲେବୁଲ୍ କରିଥିବେ, ସେଇମାନେ ହିଁ କେବଳ କମ୍ପିଟ୍ କରୁଛନ୍ତି। ଅନ୍ୟ ପିଲାମାନେ କାଁ ଭାଁ କେଉଁଠି, ଯେଉଁଥିରେ କି ଏସ୍ ସି ଏସ୍ ଟି ଏବଂ OBC ପିଲାଙ୍କ ସଂଖ୍ୟା ହେଉଛି ବହୁତ କମ୍। ବାର ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ପୂର୍ବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି ଯେ OBC reservation ପିଲାମାନଙ୍କ ପାଇଁ 0% ରିଜର୍ଭେସନ୍। 2006 ମସିହାରୁ ଭାରତ ସରକାର UPA government ସମୟରେ 27% ରିଜର୍ଭେସନ୍ ଦେଲେ ଏବଂ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ 27% ଲାଗୁ ହେଇଛି। 2006ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଗୋଟିଏ ବି ସିଟ୍ର ରିଜର୍ଭେସନ୍ ପାଇନାହାନ୍ତି। ଯାହାଫଳରେ 2006ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 7000 OBC ବର୍ଗ ଛାତ୍ରଛାତ୍ରୀ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। ଠିକ୍ ସେଇଭଳି ଡେଣ୍ଟାଲ ଡକ୍ଟର BDS ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନରେ ମଧ୍ୟ ସେଇ ଅବସ୍ଥା। ମୁଁ କେବଳ ଏକ୍ଜାମ୍ପଲ ଦେଉଛି ଡାକ୍ତରୀ ବିଦ୍ୟାର, ଯେଉଁ ଗୋଟିଏ ସିଟ୍ ପାଇଁ ପ୍ରାଇଭେଟ କଲେଜ ମାନେ 2 କୋଟି, 4 କୋଟି, 5 କୋଟିର ଅକ୍ସନ୍ କରୁଛନ୍ତି ଏବଂ ଗରିବ ଗୁରୁବା ପିଲାମାନେ ଏଇ ବର୍ଗର, ପଛୁଆ ବର୍ଗର, ସେମାନେ ପାଉନାହାନ୍ତି। ଠିକ୍ ସେଇଭଳି SC ST ପିଲାମାନେ, ସେମାନେ ଜବ୍ରେ ଯେତିକି ପାଇବା କଥା ସେତିକି ପାଇବା କଥା ଶିକ୍ଷାରେ ମଧ୍ୟ, 38.75। ଏବଂ ରାଜ୍ୟ ସରକାର 2015 ମସିହାରେ ଏକ ନୋଟିଫିକେସନ ଜାରି କଲେ। ସେ ନୋଟିଫିକେସନର କପି ମୁଁ ଆପଣମାନଙ୍କୁ ଦେଇଛି, ଆପଣ ଦେଖିପାରିବେ। In supersession of the all circular orders of circulars issued by the Higher Education Department concerning the reservation of seats for admission of scheduled caste and scheduled tribe students, the government have pleased to order for announcement of reservation of seats for admission to 38.75%. 2015 ମସିହାରେ ଏ ନୋଟିଫିକେସନ ଜାରି ହେଲା, ବର୍ତ୍ତମାନ ସୁଦ୍ଧା ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଯଦିଓ ଅନ୍ୟ ପ୍ରୋଗ୍ରାମ ମାନଙ୍କରେ ଦେଇଛନ୍ତି, କିନ୍ତୁ MBBS technical education ଏଥିରେ ଦିଆଗଲା ନାହିଁ, ସେ 20% ରହିଲା। ଯାହାଫଳରେ ସେମାନେ ପ୍ରତିବର୍ଷ ହରଉଛନ୍ତି କେତେ ସିଟ୍? ପ୍ରାୟ 316ଟି ସିଟ୍ ହରଉଛନ୍ତି MBBS ସିଟ୍, SC ଏବଂ ST। ଆଜି ସମଗ୍ର ବିଶ୍ୱରେ ଜନଜାତି ଦିବସ ପାଳନ ହେଉଛି ଏବଂ ଜନଜାତି ଦିବସରେ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ଆଦିବାସୀ ଜନଜାତି ବର୍ଗର ପିଲାମାନଙ୍କୁ ଏବଂ ଦଲିତ ବର୍ଗର ପିଲାମାନଙ୍କୁ ସେମାନଙ୍କର ହକ୍ ଦେବେ। ସମଗ୍ର ଦେଶରେ ଯଦି ସଂଖ୍ୟାନୁପାତରେ SC ST ବର୍ଗର ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଦିଆଯାଇଛି, ଏ ରାଜ୍ୟରେ କାହିଁକି ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ? ଏବଂ ସେଥିଲାଗି ମୋର ଆଜି ଜନଜାତି ଦିବସରେ ଏତିକି ଦାବି ଯେ ତୁରନ୍ତ ରାଜ୍ୟ ସରକାର ଚଳିତ ବର୍ଷର ଯେଉଁ MBBS admission, BDS admission ହେଉଛି, ସେ ପ୍ରକ୍ରିୟାକୁ ରୋକ କରନ୍ତୁ, ରଖନ୍ତୁ ଏବଂ ଏ ରିଜର୍ଭେସନକୁ ଆନାଉନ୍ସ କରନ୍ତୁ। SC, ST, OBC reservation 27% ପାଇବା କଥା।
27% ଜାଗାରେ 0%, ଯାହାଫଳରେ ପ୍ରତିବର୍ଷ ସେମାନେ ହରାଉଛନ୍ତି କେତେ? 454 ସିଟ୍। 454 MBBS ସିଟ୍ ଏ ବର୍ଷ ବି ହରେଇବେ। କ'ଣ ପାଇଁ? ସେମାନେ କୋଚିଂର 5 ଲକ୍ଷ 10 ଲକ୍ଷ ଟଙ୍କା ଦେଇ କୋଚିଂ ଦେଇପାରିବେନି, କମ୍ପିଟିସନରେ ଫେଲ୍ କରିବେ ନା। ଏପାଖରେ ରିଜର୍ଭେସନ କୋଟା ତାଙ୍କ ପାଇଁ ଅଛି, ଯଦିଓ ଭାରତ ସରକାର ଦେଉଛନ୍ତି। ଭାରତ ସରକାର 27% ରିଜର୍ଭେସନ ସବୁ ତାଙ୍କ ମାନେ ନିଟ୍ରେ ବି 27% ରିଜର୍ଭେସନ ଅଛି OBC ପିଲାଙ୍କ ପାଇଁ। ଓଡ଼ିଶାରେ କେମିତି ଦିଆହେବ ନାହିଁ? ତେଣୁକରି ଏ ବିଷୟରେ ମୁଁ ଭାବୁଛି ରାଜ୍ୟ ସରକାର ଯଦି ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ଦିନେ ଦୁଇ ଦିନ ଭିତରେ ନ ନିଅନ୍ତି ଏବଂ ଏ ପ୍ରକ୍ରିୟାକୁ ବନ୍ଦ ନ କରନ୍ତି ଏବଂ ପ୍ରକ୍ରିୟାକୁ ବନ୍ଦ କରିକି ରିଜର୍ଭେସନକୁ ଆଡ୍ ନ କରନ୍ତି, EWS quota ଓଡ଼ିଶାର ଜନସଂଖ୍ୟାର 6%, ସେମାନେ ପାଇବେ 10%। SC ST 40%, ସେମାନେ ପାଇବେ 20%। OBC 54%, ସେମାନେ ପାଇବେ 0। ଏ ହେଉଛି ନ୍ୟାୟ। ଏବଂ ଏ କଥାକୁ ଯଦି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହଉ କି ଏବେ ନୂଆ ଗଠିତ ବିଜେପି ସରକାର ହଉ, ଏ ସମ୍ପର୍କରେ ଆଦୌ ଚିନ୍ତିତ ନାହାନ୍ତି। ସେମାନେ ଭାବୁଛନ୍ତି ଏମାନେ ରିଆକ୍ଟ କରୁନାହାନ୍ତି, ଏମାନେ କିଛି କଥା କହୁନାହାନ୍ତି, ଏ ବିଷୟରେ ତ ସମ୍ବାଦପତ୍ରରେ ଚର୍ଚ୍ଚା ହଉନାହିଁ। ଯାହାର ପରିଣାମ ହେଇଛି ଏ ପିଲାମାନେ ବାଧ୍ୟ ହେଇକି ତାଙ୍କର ଭାଗ୍ୟ ଅନ୍ୟ ଆଡ଼େ ଉଣ୍ଡାଉଛନ୍ତି। ତେଣୁକରି ଏ ଅନ୍ୟାୟ ବିରୁଦ୍ଧରେ ଏକ ବ୍ୟାପକ ଆନ୍ଦୋଳନ ହେବାକୁ ଦାନା ଧରିଲାଣି। ମୁଁ ଭାବୁଛି ଯଦି ରାଜ୍ୟ ସରକାର ଏ ସମ୍ପର୍କରେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଗତକାଲି, ପୁଣି ଥରେ ସେ କପି ବି ମୁଁ ଦେଇଛି, ମୁଁ କହିଛି। ଏବଂ ତା ବାହାରେ ଆଉ ଗୋଟିଏ କଥା, ଅନେକ ଲୋକ କହୁଛନ୍ତି ଓବିସିର ସଂଖ୍ୟା କ'ଣ 54%? ବିହାରରେ ଏକ୍ଜାକ୍ଟଲି ଏଇ କଥା ଉଠାଉଥିଲେ ଅନେକ ଲୋକ। ବିହାରରେ ଯେତେବେଳେ କାଷ୍ଟ ସେନ୍ସସ୍ ହେଇଗଲା, ତା ସଂଖ୍ୟା ଆହୁରି ବଢ଼ିଗଲା। ସେଥିଲାଗି ଓଡ଼ିଶାର ବସ୍ତୁସ୍ଥିତି କ'ଣ ସେ ସମ୍ପର୍କରେ ତୁରନ୍ତ କାଷ୍ଟ ସେନ୍ସସ୍ ହେବା ଆବଶ୍ୟକତା ରହିଛି। ଏବଂ ନୂଆ ରାଜ୍ୟ ସରକାର କାଷ୍ଟ ସେନ୍ସସ୍କୁ ଯଦି ବିହାରରେ ସମର୍ଥନ ଦେଲେ ଏବଂ ବିହାରରେ କରେଇ ପାରିଲେ, ତାହେଲେ ଏଠି କାହିଁକି କରିବେ ନାହିଁ? ତାହେଲେ ପ୍ରତ୍ୟେକ ଚିତ୍ର ବାହାରକୁ ପଳେଇ ଆସିବ, କେଉଁ ବର୍ଗର ଲୋକେ କେଉଁମାନେ ସ୍ୱାଧୀନତାର ସ୍ୱାଦ ପାଇନାହାନ୍ତି, ସେମାନଙ୍କୁ ନ୍ୟାୟ ଦିଆଯାଇପାରିବ, ନୂଆ ପଲିସି ହେଇପାରିବ। ତେଣୁକରି ଆପଣମାନଙ୍କୁ ଆଜି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଜନଜାତି ଦିବସରେ ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ଏକ ନିଷ୍ପତ୍ତି ନିଅନ୍ତୁ, ଏକ କ୍ୟାବିନେଟ୍ ବୈଠକ ଡକାଯାଉ। ନହେଲେ 20 ନା 21 ତାରିଖକୁ ଯେଉଁ ବିଧାନସଭା ପୁଣି ଆରମ୍ଭ ହେବ, ସେତେବେଳକୁ ଏକ ବ୍ୟାପକ ଗଣ ଆନ୍ଦୋଳନ ହେବ। ମୁଁ ଧନ୍ୟବାଦ ଦେବି ଓଡ଼ିଶା। ଏଠି ଯେଉଁମାନେ ଗାଁ ଗଣ୍ଡାରୁ ପିଲାମାନେ ଆସୁଛନ୍ତି, ତାଙ୍କୁ ରହିବା ପାଇଁ ଜାଗା ନାହିଁ, ହଷ୍ଟେଲ ନାହିଁ, କେଉଁଠି ସ୍ଲମ୍ ଏରିଆରେ ପଡ଼ିକି ରହୁଛନ୍ତି, ପାଠ ପଢ଼ିବାର ସୁବିଧା ନାହିଁ। ତେଣୁକରି ଏକ ବିଶାଳ ହଷ୍ଟେଲ କମ୍ପ୍ଲେକ୍ସ ରାଜ୍ୟ ଭୁବନେଶ୍ୱରରେ କରାଯାଉ ଏବଂ ବିଭିନ୍ନ ରାଜ୍ୟରେ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ମେଗା ସ୍କେଲରେ ଏକ ଯୋଜନା ନିଆଯାଉ, ଯାହାଫଳରେ ପିଲାଙ୍କୁ ପ୍ରଶିକ୍ଷିତ କରାଯାଇପାରିବ ଏବଂ ସେମାନେ ତାଙ୍କର ଯାହା ଅଧିକାର ତାକୁ ପାଇପାରିବେ। ଯେହେତୁ ଓଡ଼ିଶାରେ SC ST population ହେଉଛି 40%, ଯଦି 40% ଏବଂ ନ୍ୟାସନାଲ ଆଭରେଜ ହେଉଛି 22%, 22% ହେଉଛି ନ୍ୟାସନାଲ ଆଭରେଜ SC STର, ଓଡ଼ିଶାରେ 40%, କେତେ 15, ପ୍ରାୟ 15-18% ଅଧିକ। ଏବଂ ଯାହାଫଳରେ ଏବେ ଯେଉଁ 2011ର ଯେଉଁ ସେନ୍ସସ୍ ହେଲା, ତା 25% ହେଲାଣି, ତାମାନେ 15% ହାୟର। ତ 15% ଯଦି ଅଧିକା ଅଛି, ସୁପ୍ରିମକୋର୍ଟ ଇନ୍ଦ୍ର ସାହାନୀ କେସ୍ରେ, ମଣ୍ଡଳ କେସ୍ରେ କହିଲେ, ଯଦି କୌଣସି ସ୍ପେଶାଲ ସ୍ଥିତି ପରିସ୍ଥିତି ଥିବ ସେ ରାଜ୍ୟରେ, ଏଟାକୁ 50%ରୁ ଅଧିକ ଯାଇପାରିବେ, ଯେଉଁଟାକୁ ସୁପ୍ରିମକୋର୍ଟ ନିକଟରେ କିମ୍ବା ଓଡ଼ିଶା ହାଇକୋର୍ଟ ସାମ୍ନାରେ ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଏ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ଏ କଥାକୁ ଉଠେଇଲେ ନାହିଁ। ସେତେବେଳେ ମୁଁ ବାର ବାର କହିଛି। କିନ୍ତୁ ରାଜ୍ୟରେ ଏ ସମ୍ପର୍କରେ ଚର୍ଚ୍ଚା ନାହିଁ, ଯାହାର ପରିଣାମ ହେଇଛି ଏ ପିଲା ନ୍ୟାୟ ପାଉନାହାନ୍ତି। ହଜାର ହଜାର, 50,000 ପିଲା ଓଡ଼ିଶା ସରକାରୀ ଚାକିରି ଓବିସି ଛାତ୍ର ପିଲାମାନେ ଲୁଜ୍ କରିଛନ୍ତି ଗତ 30 ବର୍ଷ ଭିତରେ ମିନିମମ୍। କ'ଣ ପାଇଁ ତାଙ୍କର ସାମ୍ବିଧାନିକ ଅଧିକାର ସେମାନେ ହରେଇ ବସିଥିଲେ? ଅନ୍ୟ ରାଜ୍ୟରେ ଦିଆଯାଉଛି, ଏଠି କାହିଁ ଦିଆଯିବନି? ତେଣୁକରି ରାଜ୍ୟ ସରକାରଙ୍କୁ ମୁଁ ପୁଣି ଅନୁରୋଧ କରିବି, ସେମାନେ ସୁପ୍ରିମକୋର୍ଟକୁ ଯାଆନ୍ତୁ। ଏ ରେଷ୍ଟ୍ରିକ୍ସନ୍ ଯେଉଁ ଅଛି, 50%ର ଯେଉଁ ରେଷ୍ଟ୍ରିକ୍ସନ୍ ଓଡ଼ିଶା ପାଇଁ ଲାଗୁ ନୁହେଁ, ସେ କଥାଟାକୁ କେବଳ ଉଲ୍ଲେଖ କରିକି ଏଇ ସାଇଟ୍ କରିବେ ତାଙ୍କର ଜଜମେଣ୍ଟକୁ, ଯାହାଫଳରେ ପିଲାମାନେ ନ୍ୟାୟ ପାଇବେ ଏବଂ SC, ST, OBC ପିଲାମାନଙ୍କୁ ତାଙ୍କ ଯେଉଁ ହକ୍, ସେ ହକ୍କୁ ଦିଅନ୍ତୁ। ଆଜି ଯେଉଁ ଜନଜାତି ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛି, ସେ କାର୍ଯ୍ୟକୁ ମେଡ଼ିକାଲ ଆଡମିସନରେ ଏ ପ୍ରକ୍ରିୟାକୁ ବନ୍ଦ କରନ୍ତୁ ଏବଂ ତୁରନ୍ତ ଆକୁ ସେ ପିଲାମାନଙ୍କୁ ତାଙ୍କ ନ୍ୟାୟ ଦିଆଯାଉ ଏବଂ ଆଡମିସନ ଚାଲୁ। ଏତିକି ମୋର କହିବା କଥା, ନିବେଦନ କରିବା କଥା। ମୁଁ ଆଶା କରିବି ଆପଣମାନେ ଏଥିରେ ସହଯୋଗ ଦେବେ। ଏ ବିଷୟ କେବଳ ବ୍ୟକ୍ତିଗତ ଭାବେ କାହାର ନୁହେଁ, ଏ ସମସ୍ତଙ୍କର। SC, ST, OBC 94 ଭାଗ ଲୋକ ହେଉଛନ୍ତି ଏ ରାଜ୍ୟର ଲୋକ ସଂଖ୍ୟାର। ସେମାନେ ନ୍ୟାୟ ପାଇବେ ନାହିଁ, ଅନ୍ୟମାନେ 6% ବାଲା ନିଅନ୍ତୁ, କିଛି କାହାରି ଆପତ୍ତି ନାହିଁ, ତାକୁ କିଏ ଆପତ୍ତି କରୁନି, ତାଙ୍କୁ ଦିଆଯାଉ। 10% ତ ଦିଆଯାଇଛି, କିନ୍ତୁ ଏମାନଙ୍କୁ ଦେବାରେ କ'ଣ ଅସୁବିଧା ଅଛି? Why 54 will get only zero? Question is simply this. ଏମାନେ 40%, ଏମାନେ ପାଇବେ 20%, ଏମାନେ ପାଇବେ 0, 6% ପାଇବ 10%। What is the justification on this? ଆଉ ଜଷ୍ଟିଫିକେସନ କ'ଣ? ମୋଟାମୋଟି କଥାଟା ହେଲା ଏତିକି। ଏଠି କେବଳ ଏଜୁକେସନ କଥା କହୁଛି, ଜବରେ 11.25%, why? ତେଣୁକରି ଏ କଥାକୁ ଆପଣମାନେ ଆଜି ବିଶ୍ୱ ଜନଜାତି ଦିବସର ଉପଲକ୍ଷେ ଜନଜାତି ବର୍ଗଙ୍କୁ ମୁଁ ମୋର ତାଙ୍କର ଯେଉଁ ଆଜି ଏକ ଗର୍ବର ଦିବସ, ସେମାନଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ସେ ଉତ୍ସବ କିନ୍ତୁ ତାଙ୍କର ଅଧିକାରକୁ କେମିତି ରକ୍ଷା କରାଯାଇପାରିବା, ସାମ୍ବିଧାନିକ ଅଧିକାର, ସେ ସମ୍ପର୍କରେ ଆପଣମାନେ ଜାଗ୍ରତ ହେଲେ ମୁଁ ଆଶା କରିବି ଏ କଥାକୁ ଲୋକଙ୍କ ନିକଟକୁ ନେଇ ହେବ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ, ଏବଂ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଯିଏ ଏବେ, ସେ ଜଣେ ଆଦିବାସୀ ବର୍ଗରୁ, ଜନଜାତି ବର୍ଗରୁ, ଏବଂ ସିଏ ବେଶୀ କନସର୍ନ ହେବା କଥା ଯେ ଏ କଥାକୁ କେମିତି କରାଯିବ, ଯେ whether it's a fact or not. ଅନ୍ୟ ରାଜ୍ୟରେ ଭାରତବର୍ଷର ସେମାନେ ସଂଖ୍ୟାନୁପାତରେ SC, ST ବର୍ଗ ତାଙ୍କର ଶିକ୍ଷା ଏବଂ ଚାକିରିରେ ରିଜର୍ଭେସନ ପାଇବେ, ଆମ ରାଜ୍ୟରେ ପାଇବେନି କି? OBC 27%, ଏଠି ଜିରୋ, କ'ଣ ପାଇଁ? ଏଇ ମୌଳିକ କଥା ଉପରେ ଡିବେଟ୍ ହଉ ଏବଂ 21 ତାରିଖରେ ଯେଉଁ ଆସେମ୍ବଲି ଆରମ୍ଭ ହେବ, ମୁଁ ଭାବୁଛି ଯଦି ଏ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନ ନେଇ, ଆଡମିସନ ଚାଲିଛି, ଆଡମିସନ ସରିଯିବ। ମୁଁ ଆଶ୍ଚର୍ଯ୍ୟ, ଏ ଯେଉଁ ମୁଁ ଯେତେବେଳେ ସେକ୍ରେଟାରୀ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀଙ୍କୁ ପଚାରିଲି ଯେ 2015 ମସିହାରେ ରାଜ୍ୟ ସରକାର କହିଲେ ଯେ ମେଡ଼ିକାଲ ଏଜୁକେସନରେ, ଏବଂ ମୁଖ୍ୟମନ୍ତ୍ରୀ ଯାଇ କହିଛନ୍ତି ବିଧାନସଭାରେ ଯେ MBBS ଏବଂ ଇଞ୍ଜିନିୟରିଂରେ ଦିଆଯିବ 38.75% କାହାକୁ? ଆଦିବାସୀ ଏବଂ ଦଲିତ ପିଲାମାନଙ୍କୁ। ଆଜି ପର୍ଯ୍ୟନ୍ତ ଲାଗୁ ହେଇନି। ଏବଂ ଆଶ୍ଚର୍ଯ୍ୟର କଥା, ଏ circular is applicable in other areas, other ପ୍ରୋଗ୍ରାମରେ, not in medical and engineering. Why? ମୁଁ ଆଶା କରିବି ଏ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବେ, ଘୋଷଣା କରିବେ ଏବଂ ପିଲାମାନଙ୍କୁ ସୁଯୋଗ ଦେବେ ପାଠ ପଢ଼ିବା ପାଇଁ। ଅନ୍ୟ ଉପାୟ କ'ଣ ପିଲାମାନଙ୍କ ପାଇଁ? ଆନ୍ଦୋଳନକୁ ଯିବେ ତାଙ୍କ ଅଧିକାର ପାଇଁ। ବହୁତ ଦିନ ହେଲା ଯାଇନାହାନ୍ତି ସେମାନେ, କାରଣ ଆମେ ଏ ବିଷୟରେ ଯେତିକି ଆୱାରନେସ୍ ଆଣିବା କଥା, ସେ ଆୱାରନେସ୍ ନାହିଁ ଲୋକଙ୍କ ପାଖରେ। ଏବଂ ମୁଁ ଭାବୁଛି ଇଏ ତ କେବଳ ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଅଛି, ସେଥିଲାଗି ଜାତି ଭିତ୍ତିକ ଜନଗଣନା ବା କାଷ୍ଟ ସେନ୍ସସ୍ ତୁରନ୍ତ କରାଯାଉ ରାଜ୍ୟରେ।